ନିର୍ବାଚନ ତାରିଖ ଘୋଷଣା ସହିତ ସାରା ଦେଶରେ ଆରମ୍ଭ ହୋଇଛି ନିର୍ବାଚନୀ ତତ୍ପରତା। ଉଭୟ ରାଜନୈତିକ ଓ ପ୍ରଶାସନିକ ତତ୍ପରତା ମଧ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ପୁଲିଂ ଅଫିସରଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ରେମୁଣା ବିଦ୍ୟାଧରପୁର ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରେ ମତଦାନ ଅଧିକାରୀଙ୍କୁ 6 ଦିନିଆ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। 14ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 1237 ଜଣଙ୍କୁ ନିର୍ବାଚନ ପରିଚାଳନା ସଂକ୍ରାନ୍ତୀୟ ପ୍ରଶିକ୍ଷଣ ଦିଆଯାଉଛି। 10 ଜଣ ତାଲିମ ଅଫିସରଙ୍କ ଦ୍ୱାରା ନିର୍ବାଚନ ମଣ୍ଡଳୀର ସରକାରୀ ଚାକିରି କରିଥିବା 695 ଜଣ ପୁରୁଷ ଏବଂ 542 ଜଣ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ସେମାନଙ୍କୁ ଭୋଟ ଗ୍ରହଣ, ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚାଇବା ଏବଂ ଭୋଟ ଗଣତି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ବୁଝାଯାଉଛି। ଡିଜିଟାଲ ସ୍କ୍ରିନ୍ ଓ ମୋବାଇଲରେ ପରୀକ୍ଷା କରି ଦେଖାଇ ଦିଆଯାଉଛି। ସହକାରୀ ରିଟର୍ଣ୍ଣିଂ ଅଫିସର ଭାବେ ତହସିଲଦାର ଅନୁପ କୁମାର ବେହେରା, ବିଡିଓ ସନ୍ତୋଷ କୁମାର ବାରିକ ନିରୀକ୍ଷଣ କରୁଥିବା ବେଳେ ଭାରପ୍ରାପ୍ତ ଜିପିଇଓ ସତ୍ୟନାରାୟଣ ବିଶ୍ୱାଳ ଏବଂ ଅନ୍ୟମାନେ ସହଯୋଗ କରୁଛନ୍ତି। ସୂଚନାଯୋଗ୍ୟ ଯେ ତାଲିମ ନେଉଥିବା ପୁଲିଂ ଅଫିସରମାନେ ନିଜ ନିର୍ବାଚନ ମଣ୍ଡଳୀ ବାହାରେ ହିଁ ଭୋଟ ଗ୍ରହଣରେ ସାମିଲ ହେବେ।
ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଲିମ ନେବା ପାଇଁ ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବିଦ୍ୟାଧରପୁରରେ ପାଞ୍ଚଟି ହଲରେ ତାଲିମ ଦେଉଛନ୍ତି ଏବଂ ଏଥିରେ ପ୍ରାୟ 1500ରୁ 1600 ପୋଲିଂ ଅଫିସର ତାଲିମ ନେଉଛନ୍ତି। ଏଥିରେ first polling presiding officer, second, third, fourth ଏବଂ ଫିଫ୍ଥ ସମସ୍ତଙ୍କୁ ତାଲିମ ଦିଆଯାଉଛି। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର 10 ଜଣ ତାଲିମ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି ଏବଂ ସେମାନେ ରୁମ୍ରେ ତାଲିମ ଦେଉଛନ୍ତି।
ଆପଣ ପ୍ରିଜାଇଡିଂ ଅଫିସର ଓଭରଅଲ୍ ସବୁ ଜାଗାରେ ପର୍ସନାଲ ଅଛନ୍ତି, ପୋଖର ସାର୍।